ଆଜି ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ଦେବ ଦେବ ମହାଦେବଙ୍କୁ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଇଥିପାଇଁ ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କାଉଡ଼ିଆମାନେ ମହାଦେବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାଁ ଧବଳେଶ୍ୱର ହେଇଛି। ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ମଧ୍ୟ ଭାଗରେ ବାବା ଧବଳେଶ୍ୱର ଅବସ୍ଥାପିତ। ଆମ ସହିତ ଅଛନ୍ତି ପୂଜକ। କିଭଳି ରୀତିନୀତି ରହିଥିଲା, ପ୍ରଥମେ ସ୍ୱାଗତ କରିବ ଓଟିଭିକି। ଯେହେତୁ ଆଜି ଚତୁର୍ଥ ସୋମବାର, କେତେବେଳେ ନୀତିକାନ୍ତି ହୋଇଥିଲା ଏବଂ ଦ୍ୱାର ଫିଟା ହୋଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବାଦେବ ମହାଦେବ ବାବା ଧବଳେଶ୍ୱର ପୀଠ, ଯିଏକି ଶ୍ରାବଣ ମାସର ଚତୁର୍ଥ ସୋମବାର। ନିଶ୍ଚିନ୍ତ କହିବାକୁ ଗଲେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ ହେଉଛି। ଦୀର୍ଘ 27 ବର୍ଷ ପରେ ଏ ବର୍ଷ 5ଟି ପାଳି ପଡ଼ୁଛି, ଯିଏକି 5ଟି ପାଳିରେ ବାବା ଧବଳେଶ୍ୱରଙ୍କୁ ଯେ ସ୍ୱହସ୍ତରେ ଜଳାର୍ପଣ କରିବା ପାଇଁ କାଉଡ଼ିଆ ଭକ୍ତମାନେ ଚାହିଁ ବସିଛନ୍ତି ସେଇ ଗୋଟିଏ ଦିନକୁ। ନିଶ୍ଚିନ୍ତ ବାବା ଧବଳେଶ୍ୱର ଆଜି ରାତ୍ର 2 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। ପହଡ଼ ପରେ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ ଭୋଗ ଲାଗି କରାଯାଇଥିଲା। ମଙ୍ଗଳ ଆଳତୀ ଭୋଗ ଲାଗି ପରେ ଯେଉଁ କାଉଡ଼ିଆ ଭକ୍ତମାନେ ଆସୁଛନ୍ତି, ବାବା ସେଇ ଶ୍ରାବଣୀ ଲିଙ୍ଗ ଉପରେ ଜଳାର୍ପଣ କରିସାରିଲା ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ତାପରେ ବାବାଙ୍କର ଆଜି ହେଉଛି ମହତ୍ଵ ବେଶ, ଯିଏକି ବଡ଼ ସିଂହାର ବେଶ। ଏଇ ଯେଉଁ ବଡ଼ ସିଂହାର ବେଶ, ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ବଡ଼ ସିଂହାର ବେଶ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମ ଧବଳେଶ୍ୱର। ନିଶ୍ଚିନ୍ତ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ନିଜର ମାନସିକ ରଖନ୍ତୁ, ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ।
ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ପୂଜକ ସେ କୀର୍ତ୍ତିକଣ୍ଠ ପତ୍ରୀ, କିଭଳି ରୀତିନୀତି ଥିଲା। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ, କାନ୍ଧରେ ପାଣି ଭାର ନେଇକି ଆସିଛନ୍ତି, ଏବେ ପାଣି ଢାଳି ସାରିଲେ, କେତେ ଶାନ୍ତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି। ଆମେ ଆସିଛୁ ଖାନନଗରରୁ, ଦେବୀଗଡ଼ାରୁ ପାଣି ଉଠେଇକିରି ବାବା ଧବଳେଶ୍ୱରଙ୍କ କତିକି। ମୁଁ 4 ବର୍ଷ ହେଲା ପାଣି ଢାଳୁଛି। ମୁଁ ଯୋଉ ମାନସିକ କରେ ଆମର ଧବଳେଶ୍ୱରଙ୍କ କତିରେ, ମୋର ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ ବହୁତ ଆସୁଛି। ଆଉ କଳା ବଳଦକୁ ଧଳା କରିଛନ୍ତି ବୋଲିକି ପ୍ରତ୍ୟେକ ଠାକୁର, ମୋ ଅଜା ଆଈ, ମୋ ଜେଜେ ଜେଜେମା ସମସ୍ତେ କହୁଛନ୍ତି।
କଣ କହିବେ ମା, ଯେତେବେଳେ କାନ୍ଧରେ ପାଣି ଭାର ଧରିକି ଆସନ୍ତି, ପାଦକୁ କଷ୍ଟ ହୁଏ ନା ନାହିଁ?
ମୁଁ ଛାତି ପେନ୍ ଏବେ ବାହାରିଥିଲା 3 ମାସ ହେଲା। ମୁଁ ମେଡିକାଲରେ ଆଡ଼ମିସନ୍ ହେଇଥିଲି। ତାପରେ ମୁଁ ବାବାଙ୍କୁ ଡାକିଛି, ମୋର ପୁରା ଭଲ ହେଇଛି। ମୁଁ ଆଜି ପାଣି ଭାର ନେଇକି ଆସିଛି।
ନିଶ୍ଚିତ ବହୁ ଭକ୍ତ ନିଜର ମାନସିକ କହିବେ। ମା, ଆପଣ ପାଣି ଢାଳିବାକୁ ଆସିଛନ୍ତି, କେତେ ଦୂର ବାବା ଧବଳେଶ୍ୱର ମାନନ୍ତି?
ବହୁତ ମାନେ ଭଗବାନଙ୍କର ମହିମା ଅପରମ୍ପର, ତାଙ୍କୁ ଶବ୍ଦରେ କିମ୍ବା ଭାଷାରେ ପ୍ରକାଶ କରି ଯାଇପାରେ ନା। କେବଳ ଭାବନାକୁ ଆମେ କେବଳ ବ୍ୟକ୍ତ କରିପାରିବୁନି, କିନ୍ତୁ ଅନୁଭବ କରିପାରିବୁ।
ନିଶ୍ଚିତ ଭାବେ କହିବେ, କୋଉଠୁ ଆସିଛନ୍ତି, କେତେ ପାଣି କୋଉଠୁ ଉଠେଇଲେ?
ଆସିଥିଲୁ ଗଡ଼ଗଡ଼ିଆରୁ, ପାଣି ଉଠେଇଲୁ, ଚାଲି ଚାଲି ଆଇଲୁ, ବାବାଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆନନ୍ଦ ମିଳିଲା, ବହୁତ ଖୁସି ବି ଲାଗୁଛି।
ପାଣି ଢାଳିଲେ କେତେ ଶାନ୍ତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି। ଆସିଲା ବେଳେ ପାଦ କଷ୍ଟ ହଉଥିଲା, ଢାଳି ସାରିଲା ପରେ କିଛି ନାହିଁ, ପୁରା ଶାନ୍ତି ଲାଗୁଛି।
କଣ କହିବେ ମା, କୋଉଠୁ ପାଣି ନେଇକି ଆସିଛନ୍ତି, କେତେ ବର୍ଷ ଧରି ଧବଳେଶ୍ୱର ଆସିଲେଣି?
ଓମ୍ ନମଃ ଶିବାୟ। ମୁଁ 5 ବର୍ଷ ହେଲା ଆସିଲିଣି। ଧବଳେଶ୍ୱର ହିଁ 4 ବର୍ଷ ଆସିଛି, ଆଉ ଗୋଟେ ବର୍ଷ ଯାଇଥିଲି ଲକ୍ଷେଶ୍ୱର। ସେ ମ୍ୟାଡ଼ାମ୍ ଯାହା କହିଲେ, ଅନୁଭବ ଯିଏ କରିଛି ସେ ବୁଝିପାରିଛି ଭଗବାନଙ୍କର ଶକ୍ତି କ'ଣ। ବାସ୍ତବିକ ଭଗବାନଙ୍କର ବହୁତ ଶକ୍ତି ଅଛି। ଶିବଙ୍କର ଶକ୍ତି ପାଖରେ ସବୁ ହାର ମାନିଛି। ତେଣୁ ଭଗବାନଙ୍କୁ ଯଦି ହୃଦୟ ସହିତ ଡାକିବେ, ନିଶ୍ଚୟ ଭଗବାନ ଓ କରିବେ ଏବଂ ତମର ଯାହା ମଙ୍ଗଳ ହେବ ସେଇଟା ହିଁ ସେ କରିବେ। ମଙ୍ଗଳ ସେ ତ ମଙ୍ଗଳମୟ, ସେ ନିଶ୍ଚୟ ମଙ୍ଗଳ କରିବେ।
ପାଣି ଢାଳିଲା ପରେ ପାଦର କଷ୍ଟ ଦୂର ହେଲା ନା ନାହିଁ?
ନିଶ୍ଚୟ, ସେଥିରେ କିଛି ଲାଗୁନି, ଏପର୍ଯ୍ୟନ୍ତ କିଛି ଲାଗୁନି। ଘରକୁ ଗଲେ ଯଦି କିଛି ଅନୁଭବ କରିବୁ, ଏପର୍ଯ୍ୟନ୍ତ ଆମକୁ କିଛି ଲାଗିନି।
ଶାନ୍ତି ଲାଗିଲା ତ ପାଣି ଢାଳିଲା ପରେ?
ଠାକୁରଙ୍କ ପାଖକୁ ଆସିବ, ଶାନ୍ତି ବହୁତ କଷ୍ଟ ହେଇଛି, କିନ୍ତୁ ଲାଗୁନି କିଛି।
ଶୁଣୁଥିଲେ, ଯେତେବେଳେ ଭକ୍ତ ପରିଶ୍ରମ କରି ଆସିଥାଏ, କାନ୍ଧରେ ପାଣି ଭାର ନେଇ ଆସିଥାଏ, ଯେତେବେଳେ ପାଣି ମସ୍ତକରେ ଲାଗି କରିଦେଇଥାଏ, ସେ କଷ୍ଟ ଲାଘବ ହୋଇଥାଏ। ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଚାରିପଟେ CCTV ଲଗାଯାଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେହେତୁ ମହାନଦୀର ଜଳସ୍ତର ବଢ଼ିଛି, ସେଥିପାଇଁ ଓଡ୍ରାଫ୍ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ ବିଭିନ୍ନ ଘାଟରେ ଅଛନ୍ତି ଏବଂ ଯେହେତୁ କଂକ୍ରିଟ ପୋଲ ଠାରୁ ମନ୍ଦିର ବେଢ଼ା ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ଜଳଲାଗି କରିବେ, ବାବାଙ୍କୁ ସ୍ୱତନ୍ତ୍ର ବେଶରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା।